ରୂପାନ୍ତର, ପୃଷ୍ଠା 10। ବାକ୍ୟ ରୂପାନ୍ତର। ବାକ୍ୟ କଥା ଆଗରୁ ଆମେ ଜାଣିଛୁ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହୁଛୁ। ବାକ୍ୟ ରୂପାନ୍ତର, ରୂପାନ୍ତର ହେଲା ଅନ୍ୟ ରୂପ ରୂପାନ୍ତର। ତ ବାକ୍ୟର ଆଉ ଗୋଟେ ରୂପ। ବକ୍ତା ଯେତେବେଳେ କିଛି କହୁଥାନ୍ତି, ତାକୁ ସେ ବିଭିନ୍ନ ଢଙ୍ଗରେ ପ୍ରକାଶ କରନ୍ତି। ଏତଦ୍ୱାରା କ'ଣ ହୁଏ? ତାଙ୍କର କହିବାର ଉଦ୍ଦେଶ୍ୟ ପ୍ରକାଶ ପାଏ ଏବଂ ଯେ ଶୁଣନ୍ତି ଶ୍ରୋତା, ସେ ମଧ୍ୟ ଭଲ ଭାବରେ ସେ କଥାକୁ ବୁଝିପାରନ୍ତି। ବେଳେବେଳେ ବକ୍ତା କ'ଣ କରନ୍ତି? ବହୁଳ କଥାକୁ ଅଳ୍ପରେ, ଅଳ୍ପ କଥାକୁ ବହୁଳ ଭାବରେ ପ୍ରକାଶ କରିଥାନ୍ତି। ତ ଗୋଟିଏ ପ୍ରକାର ବାକ୍ୟକୁ ତାର ଅର୍ଥରେ ପରିବର୍ତ୍ତନ ନ କରି ଅନ୍ୟ ଏକ ପ୍ରକାର ବାକ୍ୟରେ ପରିଣତ କରିବାକୁ କୁହାଯାଏ କ'ଣ? ବାକ୍ୟ ରୂପାନ୍ତର। ମାନେ ବାକ୍ୟର ଅର୍ଥରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ତାହା ଅନ୍ୟ ପ୍ରକାର ବାକ୍ୟରେ ପରିଣତ ହେବ, ତାକୁ କୁହାଯାଏ କ'ଣ? ବାକ୍ୟ ରୂପାନ୍ତର। ତ ଆଜି ଆମେ ସେହି ବାକ୍ୟ ରୂପାନ୍ତର ପଢ଼ିବା। ବାକ୍ୟ ରୂପାନ୍ତର ଆମେ ତିନି ପ୍ରକାର ଦୃଷ୍ଟିରୁ କରିଥାଉ। ପ୍ରଥମଟି ହେଲା ଗଠନଗତ, ଦ୍ୱିତୀୟଟି ହେଲା ଅର୍ଥଗତ ଏବଂ ତୃତୀୟଟି ହେଲା ବାଚ୍ୟଗତ। ବାଚ୍ୟଗତ। ତ ଏଇ ଯେଉଁ ତିନି ପ୍ରକାର ରହିଲା, ଆମେ ପ୍ରଥମେ ଆଲୋଚନା କରିବା ଗଠନଗତ। ଗଠନଗତ ଯେତେବେଳେ ଆମେ ଆଲୋଚନା କରୁଛୁ, ଗଠନାତ୍ମକ ବାକ୍ୟ ଆଗରୁ ଆମେ ପଢ଼ିଥିଲେ ସରଳ, ଯୌଗିକ, ଜଟିଳ, ମିଶ୍ର ବାକ୍ୟ। ତ ତାର ଗଠନ ଦୃଷ୍ଟିରୁ ଯେଉଁ ବାକ୍ୟ ଗୁଡ଼ିକ ରହିଛି, ସେଇଟାକୁ ଆମେ ରୂପାନ୍ତର କରିବା। ପ୍ରଥମେ ଗୋଟେ ସରଳ ବାକ୍ୟ ନେବା। ସେ ଦୋଷ କରିବାରୁ ଦଣ୍ଡ ପାଇଲା। ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଇଏ ହେଉଛି କ'ଣ? ଗୋଟେ ସରଳ ବାକ୍ୟ, କାରଣ ଗୋଟିଏ ମାତ୍ର ସମାପିକା କ୍ରିୟା ଏଠି ରହିଛି। ଏବେ ତାକୁ ଆମେ ରୂପାନ୍ତର କରିବା କେଉଁଥିରେ? ଯୌଗିକ ବାକ୍ୟରେ। ଯେତେବେଳେ ଯୌଗିକ ବାକ୍ୟ କରିବା, ଯୌଗିକ ବାକ୍ୟର ଆମେ ପଢ଼ିଛୁ ସଂଜ୍ଞା ଯେ ଦୁଇଟି ସରଳ ବାକ୍ୟର ସମ୍ମିଶ୍ରଣରେ ଯେଉଁ ବାକ୍ୟଟି ହେଉଛି, ତାକୁ ଯୌଗିକ ବାକ୍ୟ କୁହାଯାଉଛି। ତ ଏଠି ଆମର ଗୋଟିଏ ସମାପିକା କ୍ରିୟା ରହିଛି। ତେଣୁ ଆମେ ତାକୁ ଦୁଇଟି ସମାପିକା କ୍ରିୟା ଯଦି କରିବା, ଦୁଇଟା ସରଳ ବାକ୍ୟରେ ଆମେ ପରିଣତ କରିପାରିବା। ଏବଂ ଦୁଇଟି ସରଳ ବାକ୍ୟ ହେଲେ ଯାଇ ସେଥିରେ ଆମେ କ'ଣ କରିବା ନା ଓ, ଏବଂ, ମାତ୍ର, କିନ୍ତୁ ଏହିଭଳି ଆମେ ଅବ୍ୟୟ ପଦ ବ୍ୟବହାର କରିକି ତାକୁ ଯୋଡ଼ିବା। ଯୋଡ଼ିଲା ପରେ ଯାଇ ସେ ଗୋଟେ ଯୌଗିକ ବାକ୍ୟରେ ପରିବର୍ତ୍ତନ ହୋଇପାରିବ। ତେଣୁ ଏବେ ଆମେ ଲକ୍ଷ୍ୟ କରିବା ଯେ ଏଇ ଯେଉଁ ସରଳ ବାକ୍ୟଟି ଅଛି, ଆମେ କେଉଁ ସ୍ଥାନରୁ ତାକୁ ଆମେ ଦୁଇ ଭାଗ କରିବା। ହେଲା ତ କିପରି ଆମେ ତାକୁ ଲେଖିଲେ ସେ ଦୁଇଟି ସରଳ ବାକ୍ୟ ହୋଇପାରିବ? ତ ଏଇଠି ଦେଖ, କରିବାରୁ ଏଇ ଯେଉଁ ପଦଟି ଅଛି, ଆମେ ଏଇ ଜାଗାରୁ ହିଁ ଆମେ ବାକ୍ୟକୁ ଦୁଇ ଭାଗ କରିପାରିବା। ତ ଏଠି ଆମେ ଲେଖିବା କ'ଣ ନା ସେ ଦୋଷ କଲା। ସେ ଦୋଷ କରିବାରୁ ମାନେ ସେ ଦୋଷ କଲା ଓ ଏଠି ପୂର୍ଣ୍ଣଚ୍ଛେଦ ରହିବ ନାହିଁ। ସେ ଦୋଷ କଲା ଓ କ'ଣ ନା ଦଣ୍ଡ ପାଇଲା। ସେ ଦୋଷ କଲା ଓ ଦଣ୍ଡ ପାଇଲା, ହେଇଗଲା। ଇଏ କ'ଣ ହେଲା? ଆମର ଗୋଟେ ଯୌଗିକ ବାକ୍ୟ ହେଇଗଲା, ଅର୍ଥରେ କିଛି ପରିବର୍ତ୍ତନ ଆସୁନାହିଁ। ଏବେ ଦେଖିବା ଆମେ ଗୋଟେ ଜଟିଳ ବାକ୍ୟର, ସେ ତାକୁ ଆମେ ଜଟିଳ ବାକ୍ୟ କରିବା। ଯେହେତୁ ସେ ଦୋଷ କଲା, ଯେହେତୁ ସେ ଦୋଷ କଲା, ଏଠି ପୂର୍ଣ୍ଣ କମା ରହିଲା। ଯେହେତୁ ସେ ଦୋଷ କଲା, ଇଏ ଗୋଟେ ଖଣ୍ଡ ବାକ୍ୟ ହେଲା। ତ ଆମେ ତାକୁ ଏବେ ପୂର୍ଣ୍ଣ କରିବା। ଯେହେତୁ ସେ ଦୋଷ କଲା, କ'ଣ ହେଲା? ତେଣୁ ସେ ଦଣ୍ଡ ପାଇଲା। ଯେହେତୁ ସେ ଦୋଷ କରିଛି, ତେଣୁ ସେ ଦଣ୍ଡ ପାଇଲା। ତ ସେଇ ଏକା ପ୍ରକାର ବାକ୍ୟ, କିଛି ଅସୁବିଧା ହେଉନାହିଁ, ଅର୍ଥରେ କୌଣସି ପରିବର୍ତ୍ତନ ଆସୁନାହିଁ। ସେ ଦୋଷ କରିବାରୁ ଦଣ୍ଡ ପାଇଲା, ସେ ଦୋଷ କଲା ଓ ଦଣ୍ଡ ପାଇଲା, ଯେହେତୁ ସେ ଦୋଷ କଲା ତେଣୁ ସେ ଦଣ୍ଡ ପାଇଲା। ହେଲା ତ? ବୁଝି ହେଲା ନିଶ୍ଚିତ ଭାବରେ। ଗୋଟେ ସରଳ ବାକ୍ୟକୁ ଆମେ ଯୌଗିକ ଜଟିଳ କରିପାରିଲେ। ଏବେ ଆମେ ଗୋଟେ ଯୌଗିକ ବାକ୍ୟ ଲେଖିବା ଏବଂ ତାକୁ ପୁଣି ସରଳ ଏବଂ ଜଟିଳ କରିବା। ଯୌଗିକ ବାକ୍ୟ ଲେଖିବା। ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ। ଇଏ ଗୋଟେ ଯୌଗିକ ବାକ୍ୟ। ସନ୍ଧ୍ୟା ହେଲା, ଇଏ ଗୋଟେ ସରଳ ବାକ୍ୟ। ପକ୍ଷୀମାନେ ବସାକୁ ଫେରିଲେ, ଇଏ ଗୋଟେ ସରଳ ବାକ୍ୟ। ଦୁଇଟା ଯାକ ସରଳ ବାକ୍ୟ ଯୋଗ ହୋଇଛନ୍ତି କାହା ଦ୍ୱାରା? ଓ ଅବ୍ୟୟ ପଦ ଦ୍ୱାରା। ତେଣୁ ଇଏ ହେଉଛି ଗୋଟେ ଯୌଗିକ ବାକ୍ୟ। ତାକୁ ସରଳ କଲେ କ'ଣ ହେବ? ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଦେଖ କିପରି ସେ ପରିବର୍ତ୍ତନ ହେଲା। ସନ୍ଧ୍ୟା ହେବାରୁ ଏ ଯେଉଁ ହେଲା, ଏଇ କ୍ରିୟାପଦଟି ଏବେ ଆମର କ'ଣ ହେଇଗଲା? ଉଠିଗଲା। ଓ ପଦଟି ମଧ୍ୟ ଉଠିଗଲା ଏବଂ ସେଇ ଜାଗାରେ ଆମେ କ'ଣ ଲେଖିଲେ ନା ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ତେଣୁ ଏଠି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଏବେ ରହିଗଲା ଏବଂ ଇଏ ହେଇଗଲା କ'ଣ? ଗୋଟିଏ ସରଳ ବାକ୍ୟ। ଏବେ ତାକୁ ଆମେ ଜଟିଳ କରିବା। ଜଟିଳ କଲେ କ'ଣ ହେବ ନା ଯେତେବେଳେ ସନ୍ଧ୍ୟା ହେଲା, ଯେତେବେଳେ ସନ୍ଧ୍ୟା ହେଲା କ'ଣ ହେଲା? ଯେତେବେଳେ ସନ୍ଧ୍ୟା ହେଲା ତାପରେ କ'ଣ ହେଲା ନା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ସେତେବେଳେ ପକ୍ଷୀମାନେ କ'ଣ କଲେ? ବସାକୁ ଫେରିଲେ, ବସାକୁ ଫେରିଲେ। ଜଟିଳ ବାକ୍ୟ ଆଗରୁ ପଢ଼ିଛ ତ, ଜଟିଳ ବାକ୍ୟ ନିଶ୍ଚିତ ଭାବରେ ଇଏ ହେଲା। ଯେତେବେଳେ ସନ୍ଧ୍ୟା ହେଲା, ଦେଖ ବାକ୍ୟ ଅସମ୍ପୂର୍ଣ୍ଣ ଅଛି, ଅସମ୍ପୂର୍ଣ୍ଣ ବାକ୍ୟ। ତ ଯେତେବେଳେ ସନ୍ଧ୍ୟା ହେଲା କ'ଣ ହେଉଛି? ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ହେଲା। ତ ଏହିପରି ଭାବରେ ଆମେ ଗୋଟେ ଯୌଗିକ ବାକ୍ୟରୁ ସରଳ ଏବଂ ଜଟିଳ ବାକ୍ୟ ମଧ୍ୟ ପାଇପାରିଲେ। ଏବେ ପୁଣି ଗୋଟେ ଜଟିଳ ବାକ୍ୟ ନେବା ଏବଂ ଜଟିଳ ବାକ୍ୟକୁ ଆମେ ସରଳ ଓ ଯୌଗିକ ବାକ୍ୟରେ ପରିଣତ କରିବା। ଯଦି ବା କେତେକ ସଂସ୍କୃତ ଜାଣନ୍ତି ତଥାପି କହିପାରନ୍ତି ନାହିଁ। ଯଦି ବା କେତେକ ସଂସ୍କୃତ ଜାଣନ୍ତି ତଥାପି କହିପାରନ୍ତି ନାହିଁ। ହେଲା। ତ ଏଇଟା ମଧ୍ୟ ହେଉଛି କ'ଣ? ଗୋଟେ ଜଟିଳ ବାକ୍ୟ। ଯଦି ବା କେତେକ ସଂସ୍କୃତ ଜାଣନ୍ତି, ଯଦିଓ କେତେ ଜଣ ସଂସ୍କୃତ ଜାଣୁଛନ୍ତି, ସେମାନେ କହିପାରୁନାହାନ୍ତି, ତଥାପି କହିପାରନ୍ତି ନାହିଁ। ତ ତାକୁ ଆମେ କ'ଣ କରିବା? ଗୋଟେ ସରଳ ବାକ୍ୟରେ ପରିଣତ କରିବା। କେତେକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଯଦି ବା କେତେକ ସଂସ୍କୃତ ଜାଣନ୍ତି ତଥାପି କହିପାରନ୍ତି ନାହିଁ। ହେଲା। ଏଠି ଗୋଟେ ସେମାନେ ଲଗେଇଦେବା, ସେମାନେ ଲଗେଇଲେ ଆହୁରି ସୁନ୍ଦର ହେବ ବାକ୍ୟ। ତଥାପି ସେମାନେ କହିପାରନ୍ତି ନାହିଁ। ତ କେତେକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଯେତେବେଳେ ଆମେ ଯୌଗିକ ବାକ୍ୟଟେ ତାକୁ ପରିଣତ କରିବା, ଯୌଗିକ କଲେ ଇଏ କ'ଣ ହେବ ନା କେତେକ ସଂସ୍କୃତ ଜାଣନ୍ତି, କେତେକ ସଂସ୍କୃତ ଜାଣନ୍ତି କିନ୍ତୁ, ହେଲା, ଅବ୍ୟପଦ ଲାଗିଲା, କିନ୍ତୁ କହିପାରନ୍ତି ନାହିଁ। ଯଦି ବା କେତେକ ସଂସ୍କୃତ ଜାଣନ୍ତି କିନ୍ତୁ କହିପାରନ୍ତି ନାହିଁ। ତ ଏହିପରି ଭାବରେ ଆମେ ଗୋଟେ ଜଟିଳ ବାକ୍ୟରୁ ସରଳ ଓ ଯୌଗିକ ମଧ୍ୟ ଜାଣିପାରିବା। ହେଲା। ତ ଏବେ ଦେଖିବା ଆମେ ଯେଉଁ ଅର୍ଥଗତ ଅଛି, ସେହି ଅର୍ଥଗତ ବାକ୍ୟର ଆମେ ଆଲୋଚନା କରିବା। ଅର୍ଥଗତ ବାକ୍ୟ ରୂପାନ୍ତରରେ ଆମର କ'ଣ କ'ଣ ଆସିବ ନା ଆମର ବିବୃତି ସୂଚକ ବାକ୍ୟ ଆସିବ। ବିବୃତି ସୂଚକ ବାକ୍ୟ। ଆଉ କ'ଣ ଆସେ ନା ଆଦେଶ ବା ଅନୁରୋଧାତ୍ମକ ବାକ୍ୟ ଆସେ। ଆଉ ଆସେ କ'ଣ? ପ୍ରଶ୍ନ ସୂଚକ ବାକ୍ୟ ଆସେ। ହେଲା, ପ୍ରଶ୍ନ ସୂଚକ ବାକ୍ୟ ଆସେ। ଆଉ କ'ଣ ଆସୁଛି ନା ଆମର ନାସ୍ତି ସୂଚକ ବାକ୍ୟ ଆସୁଛି ଏବଂ ବିସ୍ମୟ ସୂଚକ ବାକ୍ୟ ଆସୁଛି। ବିସ୍ମୟ ସୂଚକ। ମୁଁ ଏଠି ଆଦେଶ ଅନୁରୋଧାତ୍ମକ ବାକ୍ୟର କଥା ଲେଖି ନାହିଁ, କାହିଁକି ନା ଆମେ ଯେତେବେଳେ ୟାକୁ ରୂପାନ୍ତର କରୁଛୁ, ଏଇ ଚାରି ଜଣଙ୍କ ମଧ୍ୟରେ ତାର ଆମେ ରୂପାନ୍ତର କରୁଛୁ। ତ ବିବୃତି ସୂଚକ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକରେ ପରିବର୍ତ୍ତନ କରିପାରିବା।
ପ୍ରଶ୍ନ ସୂଚକକୁ ସେହିପରି ନାସ୍ତି ସୂଚକ, ବିସ୍ମୟ ସୂଚକ, ବିବୃତ୍ତି ସୂଚକରେ ରୂପାନ୍ତର କରିବା ଏବଂ ନାସ୍ତି ସୂଚକକୁ ସେହିପରି ବିସ୍ମୟ ସୂଚକ, ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକରେ କରିପାରିବା। ବିସ୍ମୟ ସୂଚକକୁ ସେହିପରି ବିବୃତ୍ତି, ପ୍ରଶ୍ନ ଓ ନାସ୍ତିରେ କରିପାରିବା। ମାନେ ଗୋଟିଏ ପ୍ରକାର ବାକ୍ୟ, ଯେକୌଣସି ଗୋଟିଏ ପ୍ରକାର ବାକ୍ୟ ଏ ଭିତରୁ ଯଦି ଆମେ ନେବା, ଅନ୍ୟ ତିନି ପ୍ରକାର ବାକ୍ୟରେ ଆମେ ତାର ରୂପାନ୍ତର କରିପାରିବା। ତ ପ୍ରଥମେ ଆମେ ଗୋଟେ ଉଦାହରଣ ନେବା ବିବୃତ୍ତି ସୂଚକ ବାକ୍ୟର। ବିବୃତ୍ତି ସୂଚକ ବାକ୍ୟ। ବିବୃତ୍ତି ସୂଚକ ବାକ୍ୟରେ ଆମେ ପ୍ରଥମେ ନେବା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ହେଲା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଇ ଯେଉଁ ବାକ୍ୟଟି ବର୍ତ୍ତମାନ ଆମର ଏଠି ଲେଖା ହେଇଛି, ଏହି ବାକ୍ୟଟି ତଥ୍ୟଭିତ୍ତିକ ବାକ୍ୟ ଯେହେତୁ ଅଟେ, ଆମେ ଜାଣିଛୁ ଇଏ ହେଉଛି ଏକ ବିବୃତ୍ତି ସୂଚକ ବାକ୍ୟ। ଏହି ବିବୃତ୍ତି ସୂଚକ ବାକ୍ୟକୁ ଆମେ କ'ଣ କରିବା ନା ପ୍ରଥମେ ପ୍ରଶ୍ନବାଚକ ରେ ଆମେ ରୂପାନ୍ତର କରିବା। ପ୍ରଶ୍ନବାଚକ କଲେ ଇଏ କ'ଣ ହେବ? ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ଉତ୍କଳମଣି ଗୋପବନ୍ଧୁଙ୍କ ପରି, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ କାହାନ୍ତି? କାହାନ୍ତି। ଇଏ ହେଇଗଲା କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ଚିହ୍ନ ରହିବ ଶେଷରେ। ତ ଗୋଟେ ବିବୃତ୍ତି ସୂଚକ ବାକ୍ୟ ଆମ ପାଖରେ ଥିଲା, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ତାକୁ ଆମେ ପ୍ରଶ୍ନ ସୂଚକ କଲେ ଯେ ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ଆଉ କାହାନ୍ତି? ହେଲା। ଯେତେବେଳେ ନାସ୍ତି ସୂଚକ କରିବା, ନାସ୍ତି ସୂଚକ କଲେ ଇଏ କ'ଣ ହେବ ନା ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଏଠି ଆଉ ସବୁ ଲେଖି ହେଉନାହିଁ। ତ ଶେଷରେ କ'ଣ ରହିଯିବ? ନାହାନ୍ତି ରହିବ। ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ, ଏଠି ଯେଉଁ ଆଉ କାହାନ୍ତି ଯେଉଁ ଲେଖା ହେଇଛି ପ୍ରଶ୍ନବାଚକରେ, ସେ ଆଉ କାହାନ୍ତି ଏଠି ଆଉ ରହିବ ନାହିଁ। ଏଠି କ'ଣ ହେବ? ନାହାନ୍ତି। ହେଲା, ଉତ୍କଳମଣି ଗୋପବନ୍ଧୁଙ୍କ ପରି ସଚ୍ଚା ଦେଶ ସେବକ ନାହାନ୍ତି। ଇଏ ହେଇଗଲା କ'ଣ? ନାସ୍ତି ସୂଚକ ବାକ୍ୟ। ଏବେ ତାକୁ ଆମେ ପୁଣି ଯେଉଁ ବିସ୍ମୟ ସୂଚକ, ବିସ୍ମୟ ସୂଚକ ଆମର ବାକ୍ୟ ରହିଗଲା। ବିସ୍ମୟ ସୂଚକ ଯେତେବେଳେ କରିବା କ'ଣ ହେବ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ? ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ। ଏହିପରି ଯେତେବେଳେ ଆମେ ଲେଖିବା, ଶେଷରେ ଆମେ ଏମିତି ବିସ୍ମୟ ସୂଚକ ଚିହ୍ନ ଦେବା। ଆମ ଇଏ ଗୋଟେ ଆମର ବିସ୍ମୟ ଆଶ୍ଚର୍ଯ୍ୟ ଭାବକୁ ଇଏ ପ୍ରକାଶ କଲା ଯେ ସତରେ ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ। ଏହିପରି ଯେଉଁ ବିସ୍ମୟ ଭାବ ଆସିଲା, ଆମେ ତାକୁ କ'ଣ କଲେ ନା ଇଏ ହେଇଗଲା ଆମର କ'ଣ? ବିସ୍ମୟ ସୂଚକ ବାକ୍ୟ। ତ ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ ହେଲା। ଏଇ ଯେଉଁ ବିବୃତ୍ତି ସୂଚକ ବାକ୍ୟଟି ଥିଲା, ଆମେ ତାକୁ ଅନ୍ୟ ଅନ୍ୟ ପ୍ରକାରେ ତାର ରୂପ ଦେଇପାରିଲେ, କିନ୍ତୁ ସେଇ ଅର୍ଥରେ କୌଣସି ପରିବର୍ତ୍ତନ ଏପର୍ଯ୍ୟନ୍ତ ଆସିଲା ନାହିଁ। ତ ଅର୍ଥରେ ଏମିତି ଯେତେବେଳେ ପରିବର୍ତ୍ତନ ଆସୁନଥିବ, ସେଇ ଏକା ପ୍ରକାର ବାକ୍ୟ ହେଇଥିବ, ଭିନ୍ନ ଢଙ୍ଗରେ ଲେଖା ହେଇଥିବ, ଏହା ହିଁ ହେଉଛି ଆମର କ'ଣ ନା ବାକ୍ୟ ରୂପାନ୍ତର ହେଲା। ଏବେ ଆଉ ଗୋଟେ ଉଦାହରଣ ଆମେ ନେବା। ଆଉ ଗୋଟେ ଉଦାହରଣ ଆମେ ନେବା କ'ଣ ନା ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ। ଗୋଟେ ନାସ୍ତି ସୂଚକ ବାକ୍ୟ ନେବା, ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ, କାହାକୁ ଅଜଣା ନାହିଁ। ଏଟାକୁ ଲକ୍ଷ୍ୟ କରିବ ପିଲାମାନେ, ପ୍ରଧାନମନ୍ତ୍ରୀଙ୍କ ନାମ କାହାକୁ ଅଜଣା ନାହିଁ, ତା ଅର୍ଥ କ'ଣ? ସମସ୍ତଙ୍କୁ ଜଣା। ତ ଯେତେବେଳେ ଇଏ ବିବୃତି ସୂଚକ ହେଇଯିବ, ସେତେବେଳେ ଇଏ କ'ଣ ହେବ? ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, କ'ଣ ହେଇଯିବ? ସମସ୍ତେ ଜାଣନ୍ତି। କାହାକୁ ଅଜଣା ଜାଗାରେ କ'ଣ ହେଇଯିବ? ସମସ୍ତେ ଜାଣନ୍ତି। ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, କାହାକୁ ଅଜଣା ନାହିଁ, ଏଇଟା ଆଉ ରହିବ ନାହିଁ। ହେଲା, ପ୍ରଧାନମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଇଏ ହେଲା ବିବୃତି ସୂଚକ। ତାକୁ ପ୍ରଶ୍ନ ସୂଚକ କରିବା। ପ୍ରଶ୍ନ ସୂଚକ କଲେ ଇଏ କ'ଣ ହେବ ନା, ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ? ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ? କ'ଣ ରହିଯିବ ଶେଷରେ? କିଏ ନ ଜାଣେ। ଏଇ ପର୍ସନଟି ରହିବ ନାହିଁ। ଦେଖ, ପ୍ରଧାନମନ୍ତ୍ରୀଙ୍କ ନାମ କିଏ ନ ଜାଣେ, ସମସ୍ତେ ଜାଣନ୍ତି ହେଇଗଲେ ବିବୃତି ସୂଚକ। କିଏ ନ ଜାଣେ ପ୍ରଶ୍ନ ସୂଚକ, କାହାକୁ ଅଜଣା ନାହିଁ, ଇଏ ହେଇଗଲା କ'ଣ? ନାସ୍ତି ସୂଚକ। ତାପରେ ଦେଖିବା ତାକୁ ଆମେ ବିସ୍ମୟ ସୂଚକ। ବିସ୍ମୟ ସୂଚକ କଲେ ଇଏ ପୁଣି କ'ଣ ହେବ? ପ୍ରଧାନମନ୍ତ୍ରୀଙ୍କ ନାମ ପୁଣି କାହାର ଅଜଣା? ପ୍ରଧାନମନ୍ତ୍ରୀଙ୍କ ନାମ ପୁଣି କାହାର ଅଜଣା? ପୁଣି କାହାର ଅଜଣା? ଇଏ ହେଇଗଲା ଦେଖ କ'ଣ ନା ବିସ୍ମୟ ସୂଚକ ବାକ୍ୟ। ତ ଏହିପରି ଭାବରେ ଆମେ ତାର ରୂପାନ୍ତର କରିପାରିଲେ। ହେଲା, ସରିଲା। ଏବେ ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେବା। ଏ ବର୍ଷର ଶୀତ, ଏ ବର୍ଷର ଶୀତ କିଏ ସହିବ? ଇଏ ଗୋଟେ ପ୍ରଶ୍ନ ସୂଚକ ବାକ୍ୟ ନିଆଯାଇଛି। ଏ ବର୍ଷର ଶୀତ କିଏ ସହିବ? ପ୍ରଶ୍ନ ସୂଚକ ବାକ୍ୟ। ଏ ବର୍ଷର ଶୀତ କିଏ ସହିବ? ତାକୁ ଆମେ ବିବୃତି ସୂଚକ କଲେ କ'ଣ ହେଇଯିବ? ଯେତେବେଳେ ବିବୃତି ସୂଚକ ବାକ୍ୟ କରିବା, ସେତେବେଳେ କ'ଣ ହେବ? ଏ ବର୍ଷ ଶୀତ ଅସହ୍ୟ, କିଏ ସହିବ? କିଏ ସହିବ ଜାଗାରେ କ'ଣ ହେବ? କେହି ସହିପାରୁନାହାନ୍ତି। ତାହେଲେ ଏ ବର୍ଷର ଶୀତ ଅସହ୍ୟ ମାନେ ଏ ବର୍ଷର ଶୀତ ସହି ହେଉ ନାହିଁ। ଏ ବର୍ଷର ଶୀତ ସହି ହେଉନାହିଁ। ସହି ହେଉନାହିଁ କହିଦେଲେ ଇଏ ପୁଣି ହେଇଯିବ କ'ଣ? ଏ ବର୍ଷର ଶୀତ ସହି ହେଉନାହିଁ, ଅସହ୍ୟ। ଅସହ୍ୟର ଆମେ ଯେତେବେଳେ ନାସ୍ତି ସୂଚକ କରିବା, କ'ଣ ହେଇଯିବ? ଅସହ୍ୟ ମାନେ ହିଁ ହେଉଛି ସହି ହେଉନାହିଁ। ତ ଏ ବର୍ଷର ଶୀତ ସହି ହେଉନାହିଁ, କିଏ ସହିବ? ପ୍ରଶ୍ନ ସୂଚକ। ଅସହ୍ୟ ବିବୃତି ସୂଚକ, ସହି ହେଉନାହିଁ ଇଏ ହେଲା ନାସ୍ତି ସୂଚକ। ଆଉ ଗୋଟେ ଲାଷ୍ଟରେ ଆସିଲା ଆମର ବିସ୍ମୟ ସୂଚକ। ବିସ୍ମୟ ସୂଚକ କଲେ ଇଏ କ'ଣ ହେଇଯିବ ନା, ଏ ବର୍ଷ କି ଭୟଙ୍କର ଶୀତ, ମାନେ ସହି ହେଉନାହିଁ। ଏ ବର୍ଷ କି ଭୟଙ୍କର ଶୀତ, ଆଶ୍ଚର୍ଯ୍ୟ, କି ଭୟଙ୍କର ଶୀତ, ଆଶ୍ଚର୍ଯ୍ୟ ଭାବ ପ୍ରକାଶ ପାଇଲା। ଏ ବର୍ଷ କି ଭୟଙ୍କର ଶୀତ ହେଲା, ଜଣାପଡ଼ିଲା। ତ ଏହିପରି ଭାବରେ ଆମର ପରିବର୍ତ୍ତନ ହୋଇଥାଏ। ଏବେ ଆମେ ଯେଉଁ ବାଚ୍ୟଗତ ସେ ଆଡ଼କୁ ଟିକେ ଯିବା। ବାଚ୍ୟଗତ ରୂପାନ୍ତର ଯେତେବେଳେ ହେଉଛି, ଦେଖ, ଏଇଥିରେ ଆମେ ଯେତେବେଳେ ବକ୍ତା ଯେତେବେଳେ କିଛି କହିଥାନ୍ତି, ସେତେବେଳେ ସେ କ'ଣ କରନ୍ତି? କହିବା ସମୟରେ ବାକ୍ୟ ମଧ୍ୟରେ ବେଳେବେଳେ କର୍ତ୍ତା ଉପରେ ପ୍ରାଧାନ୍ୟ ଆସେ, ବେଳେବେଳେ କର୍ମ ଉପରେ ପ୍ରାଧାନ୍ୟ ଆସେ, ବେଳେବେଳେ କ୍ରିୟା ଉପରେ ପ୍ରାଧାନ୍ୟ ଆସେ। ସାଧାରଣ ଭାବରେ ଯେତେବେଳେ ଆମେ ଗୋଟେ କଥାଟିଏ କହୁଛୁ, ସେହି ସମୟରେ ଆମ କହିବା ସମୟରେ ଆମେ ବେଳେବେଳେ କର୍ତ୍ତାକୁ ପ୍ରାଧାନ୍ୟ ଦେଉଛୁ। ଯିଏ ଯାହା ଢଙ୍ଗରେ କହୁଛି, ତ ସେହି ଢଙ୍ଗରେ କିଏ କର୍ତ୍ତାକୁ ପ୍ରାଧାନ୍ୟ ଦେଉଛି, କିଏ କର୍ମକୁ ପ୍ରାଧାନ୍ୟ ଦେଉଛି, କିଏ କ୍ରିୟାକୁ ପ୍ରାଧାନ୍ୟ ଦେଉଛି। ତ ଯେତେବେଳେ କର୍ତ୍ତାର ପ୍ରଧାନ ପ୍ରାଧାନ୍ୟ ଜଣାପଡ଼େ ବାକ୍ୟରେ, ତାକୁ କର୍ତ୍ତୃବାଚ୍ୟ କୁହାଯାଏ। କ'ଣ କୁହାଯାଏ ନା କର୍ତ୍ତୃବାଚ୍ୟ କୁହାଯାଏ। ଯେତେବେଳେ କର୍ମର ପ୍ରାଧାନ୍ୟ ଆସେ, ତାକୁ କର୍ମବାଚ୍ୟ କୁହାଯାଏ ଏବଂ ଯେତେବେଳେ କ୍ରିୟାର ପ୍ରାଧାନ୍ୟ ଆସେ, ତାକୁ କୁହାଯାଏ କ'ଣ? ଭାବବାଚ୍ୟ। କ'ଣ କୁହାଯାଏ? ଭାବବାଚ୍ୟ। ହେଲା, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। କର୍ତ୍ତା ପ୍ରଧାନ ହେଲେ କର୍ତ୍ତୃବାଚ୍ୟ, କର୍ମ ପ୍ରଧାନ ହେଲେ କର୍ମବାଚ୍ୟ, କ୍ରିୟା ପ୍ରଧାନ ହେଲେ ଭାବବାଚ୍ୟ। କର୍ତ୍ତୃବାଚ୍ୟରେ କ'ଣ ହୁଏ? କର୍ତ୍ତା ପ୍ରଧାନ ଥାଏ ଏବଂ କ'ଣ କର୍ତ୍ତା କ୍ରିୟା ସାଧନ କରୁଥାଏ ଏବଂ କ୍ରିୟାପଦ କର୍ତ୍ତାର ଅନୁଗାମୀ ହୋଇଥାଏ। କ୍ରିୟାପଦ କର୍ତ୍ତାର ଅନୁଗାମୀ ହୁଏ। କର୍ମବାଚ୍ୟରେ କର୍ମ କର୍ତ୍ତା ଭଳିଆ ବ୍ୟବହାର ହେଇଥିବ, କିନ୍ତୁ କ୍ରିୟାପଦ କର୍ମର ଅନୁଗାମୀ ହେବ। ହେଲା, କର୍ମ ସେଠି ପ୍ରଧାନ ଏବଂ କ୍ରିୟା ଯେଉଁଟା ଭାବବାଚ୍ୟରେ କ୍ରିୟା ସେ କର୍ତ୍ତାର ଅନୁସରଣ କରେ ନାହିଁ। ହେଲା, ତ ଆମେ ଏବେ ଉଦାହରଣ ନେବା ଏବଂ ଏଇ ତିନି ଜଣଙ୍କ ଭିତରେ କିପରି ରୂପାନ୍ତର ହେଉଛି ଲକ୍ଷ୍ୟ କରିବା। ପ୍ରଥମେ ଗୋଟେ କର୍ତ୍ତୃବାଚ୍ୟ ନେବା।
କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟଟିଏ ନେବା। କର୍ତ୍ତୃବାଚ୍ୟରେ ଆମର କ'ଣ ଉଦାହରଣ ଆମେ ନେଇପାରିବା ନା, ବିଜୟ କଲିକତା ଯିବ। ବିଜୟ ବହିର ଉଦାହରଣ, ବିଜୟ କଲିକତା ଯିବ। ତ ବିଜୟ ଏଠି କର୍ତ୍ତା ଅଟେ, କଲିକତା କର୍ମ ଅଟେ, ଯିବଟା କ୍ରିୟା ଅଟେ। ତ ବିଜୟ କଲିକତା ଯିବ, ବିଜୟର କଲିକତା ଯିବା ହେବ, କଲିକତା ଯିବା ହେବ, ବିଜୟର କଲିକତା ଯିବା ହେବ। ବିଜୟର ଇଏ କି ବାକ୍ୟ ହେଇଗଲା? ଇଏ ହେଲା କର୍ମବାଚ୍ୟ ହେଲା। ହେଲା, ଏଇଟା କି ବାକ୍ୟ ଥିଲା? ଏଇଟା ଥିଲା କର୍ତ୍ତୃବାଚ୍ୟ ଥିଲା। ବିଜୟ କଲିକତା ଯିବ, ବିଜୟର କଲିକତା ଯିବା ହେବ। ହେଲା, ଏବେ ଆଉ ଗୋଟେ ଉଦାହରଣ ନେବା। କି ଉଦାହରଣ ନେବା? ଗୋଟେ କର୍ମବାଚ୍ୟର ଉଦାହରଣ ନେବା ଏବଂ ତାକୁ ଆମେ କର୍ତ୍ତୃବାଚ୍ୟ କରିବା। କର୍ମବାଚ୍ୟର ଉଦାହରଣ ନେଲେ କ'ଣ ହେବ ନା, ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଭଲ ଭାଷଣ ହୁଏ। ଗୋଟେ ଉଦାହରଣ ଆମେ ନେଲେ, ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଭଲ ଭାଷଣ ହୁଏ। ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଭଲ ଭାଷଣ ହୁଏ। ଭାଷଣ ହେଲା, ଇଏ କ'ଣ? ଇଏ କର୍ମ ଅଟେ। ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଭଲ ଭାଷଣ ହୁଏ, ତ ଏଇଟା କର୍ମବାଚ୍ୟ ଅଟେ, କାରଣ ଏଠି କର୍ତ୍ତା ଅନୁକ୍ତ ହିସାବରେ ଅଛି, ଇଏ ପ୍ରଧାନ ନୁହେଁ। ତେଣୁ ଏବେ ଯେତେବେଳେ କର୍ତ୍ତୃବାଚ୍ୟ କରିବା, ଆମେ ତାକୁ ପ୍ରଧାନ କରିଦେବା। ପ୍ରଧାନ କରିଦେଲେ କ'ଣ ହେବ? ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଯେଉଁ ଲେଖା ହେଇଛି, ଆମେ ଲେଖିବା କ'ଣ ନା ସାହିତ୍ୟ ଶିକ୍ଷକ। ଇଏ କର୍ତ୍ତା ହେଇଗଲା ବର୍ତ୍ତମାନ। ହେଲା, କର୍ତ୍ତା ଉକ୍ତ ପ୍ରଧାନ ହେଇଗଲା। ସାହିତ୍ୟ ଶିକ୍ଷକ ଭଲ ଭାଷଣ ଦିଅନ୍ତି। ସାହିତ୍ୟ ଶିକ୍ଷକ ଭଲ ଭାଷଣ ଦିଅନ୍ତି ବା ସାହିତ୍ୟ ଶିକ୍ଷକ କର୍ମବାଚକ କଲେ ସାହିତ୍ୟ ଶିକ୍ଷକଙ୍କ ଦ୍ୱାରା ଭଲ ଭାଷଣ ହୁଏ। ହେଲା, ଠିକ୍ ସେହିପରି ରାବଣ, ଠିକ୍ ସେହିପରି ଆଉ ଗୋଟେ ବାକ୍ୟ ଆମେ ନେଇପାରିବା, ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହେଲା। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହେଲା। ଧର ଗୋଟେ କର୍ମବାଚ୍ୟ ଆଉ ଗୋଟେ ଉଦାହରଣ ନେଇଛୁ ଯେ ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହେଲା, ଦ୍ୱାରା ବଧ ହେଲା। ଏଇଠି ଦେଖ କ'ଣ ହେବ ନା, ରାବଣ କାହା ଦ୍ୱାରା ବଧ ହେଇଛି? ରାମଚନ୍ଦ୍ରଙ୍କ ଦ୍ୱାରା ବଧ ହେଇଛି। ତ ଆମେ ଯେତେବେଳେ ତାକୁ କର୍ତ୍ତୃବାଚ୍ୟ କରିବା, କ'ଣ ଲେଖିବା ନା ରାମଚନ୍ଦ୍ର ରାବଣକୁ ବଧ କଲେ। ରାମଚନ୍ଦ୍ର, ଏଠି ଯେଉଁ ଦ୍ୱାରା ଲେଖା ହେଇଥିଲା, ଇଏ କର୍ତ୍ତା ହେଇଯିବ, ରାମଚନ୍ଦ୍ର ରାବଣକୁ ବଧ କଲେ। ହେଲା, ଏବେ ଗୋଟେ ଆମେ ଭାବବାଚ୍ୟର ଉଦାହରଣ ନେବା। ଭାବବାଚ୍ୟର ଉଦାହରଣରେ ଆମେ ଉଦାହରଣ ନେବା ଯେ ପିଲାମାନଙ୍କର ପଡ଼ିଆରେ ଖେଳ ହେଉଅଛି। ଗୋଟେ ଭାବବାଚ୍ୟ ହେଲା ପିଲାମାନଙ୍କର ପଡ଼ିଆରେ ଖେଳ ହେଉଅଛି। ପିଲାମାନଙ୍କର ପଡ଼ିଆରେ ଖେଳ ହେଉଅଛି। ଏଇଠି ଏଇଟା ଗୋଟେ କ'ଣ ହେବ? ଭାବବାଚ୍ୟ। ଏଠି କିଛି କର୍ମପଦ ନାହିଁ। ତ ଯେତେବେଳେ ଆମେ କର୍ତ୍ତୃବାଚ୍ୟ କରିବା, କ'ଣ ହେବ ନା ପିଲାମାନେ ପଡ଼ିଆରେ ଖେଳୁଛନ୍ତି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି ହେଇଗଲା। ହେଲା, ତ ଏଇଟା ଭାବବାଚ୍ୟ ଥିଲା, ଇଏ କର୍ତ୍ତୃବାଚ୍ୟ ହେଲା। ଆଉ ଗୋଟେ ମାତ୍ର ଉଦାହରଣ ନେବା, ଶେଷ ଉଦାହରଣ ଯେ ତନୁଜା ନାଚୁ। ଗୋଟେ କର୍ତ୍ତୃବାଚ୍ୟ ହେଲା ତନୁଜା ନାଚୁ। ତନୁଜା ଗୋଟେ ଝିଅ, କର୍ତ୍ତା ତନୁଜା ନାଚୁ, ଝିଅଟିଏ କର୍ତ୍ତୃପଦ ହେଲା। ତ ତନୁଜା ନାଚୁ ଯେତେବେଳେ ଭାବବାଚ୍ୟ କରିବା, ଇଏ କ'ଣ ହେବ? ତନୁଜାର ନାଚ ହେଉ, ତନୁଜାର ନାଚ ହେଉ। ବୁଝି ହେଲା? ଦେଖ ଏଠି ଇଏ କର୍ତ୍ତୃବାଚ୍ୟ, ଏଇଟା ଭାବବାଚ୍ୟ ଥିଲା ଯେ ପିଲାମାନଙ୍କର ପଡ଼ିଆରେ ଖେଳ ହେଉଅଛି, ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ହେଲା, ଆଉ ଯେତେବେଳେ କର୍ତ୍ତୃବାଚ୍ୟଟି ଆଉ ପ୍ରଥମେ ଉଦାହରଣ ନେବା, ତନୁଜା ନାଚୁ, ତନୁଜାର ନାଚ ହେଉ। ଏହିପରି ଭାବରେ ଆହୁରି ମଧ୍ୟ ବହୁତ ଉଦାହରଣ ଅଛି, କିନ୍ତୁ ସବୁ ଆଲୋଚନା କରିହେବ ନାହିଁ। ମୁଁ ସବୁ କଥା ଜାଣେ, ମୋତେ ସବୁ କଥା ଜଣାଅଛି। କର୍ତ୍ତୃବାଚ୍ୟ କର୍ମବାଚ୍ୟର ଆଉ ଗୋଟେ ଉଦାହରଣ, ମୁଁ ସବୁ କଥା ଜାଣେ, ମୋତେ ସବୁ କଥା ଜଣାଅଛି। ଏହିପରି ଭାବରେ ତାର ପରିବର୍ତ୍ତନ ସବୁ ହୋଇଥାଏ। କର୍ତ୍ତୃବାଚ୍ୟକୁ କର୍ମବାଚ୍ୟ, କର୍ମବାଚ୍ୟକୁ କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟକୁ ଭାବବାଚ୍ୟ ଏବଂ ଭାବବାଚ୍ୟକୁ କର୍ତ୍ତୃବାଚ୍ୟ, ଏହିପରି ମଧ୍ୟ କରି ହେଉଛି। ତ ଏଇସବୁ ଥିଲା ଆମ କ'ଣ ନା ଆଜିର ଆଲୋଚନାର ବିଷୟ। ଆମେ ଯେଉଁ ବାକ୍ୟର ରୂପାନ୍ତର କିପରି ହେଉଛି, ତାକୁ ଆମେ ସୁନ୍ଦର ଭାବେ ନିଶ୍ଚିତ ଭାବରେ ବୁଝିଛୁ। ଆଉ ଆଜି ଏତିକି ନିଶ୍ଚିତ ଭାବେ ତୁମେ ପଢ଼ିବ।